ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତ ଅଧୀନରେ ଥିବା ଡୁଙ୍ଗୁରିଗୁଡ଼ା ଗାଁ। ଏହି ଗ୍ରାମରେ ପ୍ରାୟ 40ରୁ 50 ପରିବାର ବସବାସ କରନ୍ତି। ଜିଲ୍ଲାରେ ଗ୍ରୀଷ୍ମର ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ପାନୀୟ ଜଳର ସଙ୍କଟ ଦେଖାଦେଇଛି ଗ୍ରାମରେ। କେବଳ ଗୋଟିଏ ନଳକୂପଟିଏ ଅଛି ଗାଁରେ। ସେଥିରୁ ପିଇବା ପାଇଁ, ଗାଧୋଇବା ପାଇଁ ଏବଂ ବାସନକୁସନ ମାଜିବା ପାଇଁ ଲୋକେ ଜଳର ବ୍ୟବହାର କରିଥାନ୍ତି। ତାହା ମଧ୍ୟ କିଛି ବାଟ ଚାଲି ଚାଲି ଧାଡ଼ି ବାନ୍ଧି ପାଣି ଆଣନ୍ତି। ଏହି ଗ୍ରାମଟି ରାସ୍ତା କଡ଼ରେ ଅବସ୍ଥିତ। ଅଫିସର ବାବୁମାନେ, ନେତା ଓ ରାଜନେତା ସବୁବେଳେ ଏହି ଗ୍ରାମ ଦେଇ ଯାତାୟାତ କରନ୍ତି, କିନ୍ତୁ ଦେଖି ପୁଣି ନ ଦେଖିଲା ଭଳି ଚାଲିଯାଆନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବାକୁ ସେମାନଙ୍କ ପାଖରେ ସମୟ ନାହିଁ। କଥାରେ ଅଛି, ଜଳ ହିଁ ଜୀବନ। କିନ୍ତୁ ଏହି ଗ୍ରାମରେ ଜଳର ସଙ୍କଟ ଏମିତି ଅଛି ଯେ ଯେମିତି ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳି। ସରକାରଙ୍କର ଗ୍ରାମାଞ୍ଚଳ ପାଇଁ ବିଭିନ୍ନ ଯୋଜନା ତଥା ଜଳ, ଆବାସ ଗୃହ, ଶୌଚାଳୟ, ପେନ୍ସନ୍ ଇତ୍ୟାଦି ଅଛି, କିନ୍ତୁ ତାହା କେବଳ କାଗଜ କଲମରେ ହିଁ ସୀମିତ। ସରକାର ଉକ୍ତ ସମସ୍ୟାଗୁଡ଼ିକୁ କେବେ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।